ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅଲିପୁର, ବୁରେଇସହି, ହରନବାବି ଆଦି ବହୁ ଅଞ୍ଚଳରେ ଜଗନ୍ନାଥ ମହାପ୍ରଭୁଙ୍କ ହେରା ପଞ୍ଚମୀ ଉତ୍ସବ ପାଳିତ ହୋଇଯାଇଛି। ପ୍ରଭୁ ଯେତେବେଳେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମାଉସୀ ଘରକୁ ଚାଲି ଆସିଛନ୍ତି, ମା ଲକ୍ଷ୍ମୀ ଏହାକୁ ସହି ନପାରି ରାଗରେ ଆସି ରଥକୁ ଭାଙ୍ଗିବାର ରହିଥିବା ମହାନ ପରମ୍ପରା ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ମାଉସୀ ଘରେ ପ୍ରଭୁ ଥିବାବେଳେ ହେରା ପଞ୍ଚମୀରେ ଭକ୍ତମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ ଆୟୋଜନ କରାଯିବା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଜକୁ ପ୍ରାୟ 10 ବର୍ଷ ପୂର୍ବେ କୁନି କୁନି ପିଲାମାନଙ୍କ ଦ୍ୱାରା ଏହି ଅଞ୍ଚଳରେ ରଥଟଣା ଆରମ୍ଭ ହୋଇଥିଲା, ଯାହାକି ଆଜି ବୃହତ୍ ଅନୁଷ୍ଠାନରେ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ବୁଲୁ ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।